ହାଇ ଫ୍ରେଣ୍ଡ, ସୁକିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଏକ ବଡ଼ ଖବର ଆସିଛି, ବଡ଼ ଅପଡେଟ୍ ଆପଣମାନଙ୍କୁ ଜାଣିବା ନିହାତି ଦରକାର। ଯାହା ପିଏମ୍ କିଷାନର କେତେକ ଆପଣମାନଙ୍କୁ ସମସ୍ୟା ରହିଛି, ତାହାର ସମାଧାନ ଆପଣମାନେ କରିପାରିବେ କେମିତି, ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, କୃଷି ମନ୍ତ୍ରଣାଳୟ ଦେଲା ଖୁସି ଖବର, ଘରେ ବସିକରି ଆପଣମାନେ କରିପାରିବେ ପିଏମ୍ କିଷାନର। କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ପ୍ରତି 4 ମାସରେ 2000 ଟଙ୍କା କିସ୍ତି କୃଷକଙ୍କ ବ୍ୟାଙ୍କ ଖାତାରେ ଜମା ହୁଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର 15 ନମ୍ବର କିସ୍ତି କୃଷକମାନଙ୍କୁ ଦିଆଯାଇଛି। କିନ୍ତୁ ଯଦି କୌଣସି କାରଣରୁ ଆପଣଙ୍କ ଏହି ଯୋଜନା ଲାଭ ପାଇପାରୁନାହାନ୍ତି, ତେବେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ୟାର ସମାଧାନ ପୂରଣ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଯୋଗ୍ୟ କୃଷକମାନଙ୍କୁ ପୂର୍ବରୁ ଏହି ଯୋଜନାର ଲାଭ ପାଇଥିଲେ, କିନ୍ତୁ ବର୍ତ୍ତମାନ କୌଣସି କାରଣରୁ ସେମାନଙ୍କର କିସ୍ତି ବନ୍ଦ ରହିଛି। ଯେଉଁମାନଙ୍କର କିସ୍ତି ଆସିବା ବନ୍ଦ ହୋଇଯାଇଛି, ସେମାନଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ। ଯାହାକି ଏହିପରି କୃଷକମାନଙ୍କୁ ସହାୟତା ଯୋଗାଇବା ପାଇଁ କୃଷି ଏକ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଯାହାକି ଏହି ଯୋଜନା, ଏହି ଅଭିଯାନ 12 ଫେବୃଆରୀ ଆରମ୍ଭ ହେବ, ଯେଉଁଥିରେ ପିଏମ୍ କିଷାନ ଯୋଜନା ସହିତ ଆପଣଙ୍କର ସମସ୍ତ ସମସ୍ୟା ଘରେ ବସି ଆପଣମାନେ ସମାଧାନ କରିପାରିବେ। ତେବେ ଆପଣଙ୍କ ପିଏମ୍ କିଷାନ ଯେମିତିକି ଆପଣଙ୍କର ଆଧାର ଲିଙ୍କ ହେଉ କିମ୍ବା ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଯେକୌଣସି ବ୍ୟାଙ୍କ ଡିବିଟି, ଏମିତି ସମସ୍ୟାର ସମାଧାନ କରିପାରିବେ ଘରେ ବସି। କେମିତି କରିବେ ଆମେ ଜାଣିପାରିବା। ତା ସହିତ ଏବେ ଆପଣମାନେ ଡେଟ୍ ଜାଣି ରଖନ୍ତୁ। ଯୋଜନାର 15 ନମ୍ବର କିସ୍ତିରୁ ବଞ୍ଚିତ ହୋଇଛନ୍ତି, ତେବେ ଏହି ଯୋଜନାର ଥିବା ସମସ୍ୟାର ସମାଧାନ ପରେ ଆପଣଙ୍କୁ ପୂରଣ କିସ୍ତି ପାଇଁ ଟଙ୍କା ମଧ୍ୟ ପାଇପାରିବେ। 15 ନଭେମ୍ବରରୁ ଜାରି ହୋଇଥିବା 15 ନମ୍ବର କିସ୍ତି, 15 ନଭେମ୍ବର 2023ରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15 ନମ୍ବର କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ଖାତାକୁ ଆସିଥିଲା। ପିଏମ୍ କିଷାନ ସମ୍ମାନ ନିଧି ପରିମାଣ ପ୍ରତି 4 ମାସରେ ସ୍ଥାନାନ୍ତରିତ ହୁଏ। ତେବେ 16 ନମ୍ବର କିସ୍ତି ଫେବୃଆରୀ ମାସରେ କୃଷକଙ୍କ ଆକାଉଣ୍ଟକୁ ମଧ୍ୟ ସ୍ଥାନାନ୍ତର ହେବାକୁ ଯାଉଛି। ଆଉ ପିଏମ୍ କିଷାନର ଏହି ଯୋଜନାର ଅଭିଯାନ ଆପଣମାନେ 12 ଫେବୃଆରୀରୁ ଆରମ୍ଭ ହେବ। ଏଇଟା ଆପଣମାନେ କରିପାରିବେ। କେମିତି କରିବେ, ଫୁଲ୍ ଡିଟେଲ୍ସ ଭିଡ଼ିଓ ମୁଁ ନେଇକି ଆସିବି। ସେ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।